ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିଅନସିପ୍ରେ ଦଳଗତ ଇଭେଣ୍ଟ ପରେ ବ୍ୟକ୍ତିଗତ ଇଭେଣ୍ଟରେ ଭାରତର ଦବଦବା ଜାରି। ସିଙ୍ଗିଲ୍ସରେ ଭାରତୀୟଙ୍କ ଆଧିପତ୍ୟ ବିସ୍ତାର ଜାରି ରହିଛି। ଆଜି ପଞ୍ଚମ ଦିନରେ ସିଙ୍ଗଲ୍ସ, ଡବଲ୍ସ ଏବଂ ମିକ୍ସ ଡବଲ୍ସର ମ୍ୟାଚ୍ ରହିଛି। ମହିଳା ସିଙ୍ଗିଲ୍ସରେ 9 ଜଣ, ପୁରୁଷ ସିଙ୍ଗିଲ୍ସରେ 6 ଜଣ ଆଉ 16 ଜଣିଆ ନକ୍ଆଉଟ୍ ପର୍ଯ୍ୟାୟକୁ ମନୋନୀତ ହୋଇଛନ୍ତି। ତେବେ ଟେବୁଲ ଟେନିସ୍ ପ୍ରତିଯୋଗିତା ନେଇ ଅଧିକ ସୂଚନା ପାଇଁ ସିଧାସଳଖ କଟକରୁ ଯୋଡ଼ୁଛନ୍ତି ଆମ ରିପୋର୍ଟର ସତ୍ୟବ୍ରତ ସାମଲ। ସତ୍ୟବ୍ରତ, ଆଜି ସବୁ ମ୍ୟାଚ୍ କ'ଣ ରହୁଛି ଏବଂ ଭାରତୀୟ ଖେଳାଳିଙ୍କର ଦବଦବା ଜାରି ରହିଛି, ଏହି ପ୍ରକ୍ରିୟା ଆଗକୁ ମଧ୍ୟ ଜାରି ରହିବ, ଏହି ଆଶା ତ ସ୍ୱାଭାବିକ ଭାବରେ ଆମେ କରିବା। ଆଜିର ମ୍ୟାଚ୍ ଏବଂ ଅପଡେଟ୍ କ'ଣ ଅଛି ଆପଣଙ୍କ ପାଖରେ କହିଦିଅନ୍ତୁ ପ୍ରଥମେ।
ଦେଖନ୍ତୁ ବିଭୁ, ଯାହା ଆପଣ ସୂଚନା ଦେଉଥିଲେ, ଭାରତୀୟ ମହିଳା ଏବଂ ପୁରୁଷ ଦଳର ଯେଉଁ ଟେବୁଲ ଟେନିସ୍ 21ତମ ରାଜ୍ୟଗୋଷ୍ଠୀ ଯେଉଁ ରହିଛି, ସେଥିରେ ଖେଳରେ ବେଶ ଭଲ ପ୍ରଦର୍ଶନ ଥିଲା। ଯେଉଁ ଇଂଲଣ୍ଡୀୟ ଦଳ ସହିତ ନିଶ୍ଚିତ ଭାବରେ ଖେଳି ଫାଇନାଲର ଚାମ୍ପିୟନ ଟ୍ରଫି ଅଲରେଡ଼ି ସେମାନେ ହାସଲ କରିସାରିଛନ୍ତି ଏବଂ ନିଶ୍ଚିତ ଭାବରେ ଏବେ ଯେଉଁ ଆଜି ପଞ୍ଚମ ଦିନରେ ପହଞ୍ଚିଛି ଏବଂ ଆଜିକାର ମ୍ୟାଚ୍ ଯେଉଁ ରହିଛି, ସିଙ୍ଗଲ୍ସ ମ୍ୟାଚ୍ ଏବଂ ଡବଲ ଏବଂ ମିକ୍ସ ଡବଲ ଯେଉଁ ତିନୋଟି ପର୍ଯ୍ୟାୟର ମ୍ୟାଚ୍ ରହିଛି, ନିଶ୍ଚିତ ଭାବରେ ଭାରତୀୟ ଯେଉଁ ମହିଳା ଦଳ ଅଛନ୍ତି ପୁରୁଷ ଅପେକ୍ଷା ତାଙ୍କର ନିଶ୍ଚିତ ଭାବରେ ଖେଳ ପ୍ରଦର୍ଶନ ଟିକେ ଭଲ ରହିଛି। ତ ଆମେ କହିପାରିବା ଆଜି ଯେଉଁ ମ୍ୟାଚ୍ ରହିଛି, ମ୍ୟାଚ୍ ବିଶେଷ କରିକି ଆପଣଙ୍କର ଯେଉଁ ମ୍ୟାଚ୍ ଗୁଡ଼ାକ ଖେଳ ହେବାର ଅଛି, ତାର କ୍ୱାର୍ଟର ଫାଇନାଲ ହେବ, ସେମି ଫାଇନାଲ ହେବ, ତାପରେ ଫାଇନାଲ ମ୍ୟାଚ୍ ହେବ। ନିଶ୍ଚିତ ଭାବରେ କୁହାଯାଇପାରିବ ଯେଉଁ କ୍ୱାର୍ଟର ଫାଇନାଲ ସହିତ
ଏବଂ ମହିଳାଙ୍କର ନିଶ୍ଚିତ ଭାବରେ ଯାହା ଦବଦବା
ମହିଳାଙ୍କର ନିଶ୍ଚିତ ଭାବରେ
ସେମାନେ ମଧ୍ୟ ବେଶ ଭଲ ପ୍ରଦର୍ଶନ କରୁଛନ୍ତି, କିନ୍ତୁ ତା ଅପେକ୍ଷା ଯେହେତୁ ନିଜର ହୋମ ଗ୍ରାଉଣ୍ଡରେ ଭାରତରେ ହିଁ ଖେଳ ହଉଛି, ତେଣୁ ଭାରତୀୟ ଖେଳାଳିମାନେ ବେଶ ଆଶାବାଦୀ, ବେଶ ଦୃଢ଼ବାଦୀ ଅଛନ୍ତି ଯେ ସେମାନେ ଯେମିତି ସମସ୍ତ ମ୍ୟାଚ୍ ନିଶ୍ଚିତ ଭାବରେ ଜିତା କରନ୍ତୁ ବୋଲି। ନିଶ୍ଚିତ ଭାବରେ ମୋ କ୍ୟାମେରା ପର୍ସନ ଯିଏ ଅଛନ୍ତି ଗୌତମଙ୍କୁ ମୁଁ ଅନୁରୋଧ କରିବି, ଆପଣ ଦେଖିପାରୁଥିବେ ଏବେ ସେ ଆପଣଙ୍କୁ ଦେଖେଇବେ ଯୋଉ ଚିତ୍ର ରହିଛି। ନିଶ୍ଚିତ ଭାବରେ ଏବେ ଖେଳ ଯୋଉ ପିଚ୍ ଉପରେ ଖେଳ ଚାଲିଛି, ନିଶ୍ଚିତ ଭାବରେ ସବୁ ପାଖାପାଖି ଦେଖିପାରୁଥିବେ ଗୋଟେ ପ୍ୟାନେଲରେ ଚାରୋଟି ଲେଖା ଟେବୁଲ ରହିଛି ଏବଂ ଗୋଟେ ପଟେ ରହିଛି ଚାରୋଟି ଏବଂ ଅନ୍ୟ ପଟରେ ମଧ୍ୟ ଚାରୋଟି ଏବଂ ମଝି ଟେବୁଲରେ ଗୋଟେ ରହିଛି। ଟୋଟାଲ 9ଟି ଟେବୁଲରେ ବିଭିନ୍ନ ପ୍ରକାରର ଦେଶ ଏବଂ ତାଙ୍କର ଖେଳ ଜାରି ରଖିଛନ୍ତି। ଆପଣ ଦେଖିପାରୁଥିବେ ଯୋଉ ମଝି ଟେବୁଲ ରହିଛି, ସେ ଟେବୁଲରେ ଏବେ ସିଙ୍ଗଲ ମ୍ୟାଚ୍ ଚାଲିଛି, ଯାହା ଦୁଇ ଜଣଙ୍କ ମଧ୍ୟରେ ଚାଲିଛି। ଯୋଉ ମ୍ୟାଚ୍ ରହିଛି, ଗୋଟେ ପଟେ ରହିଛନ୍ତି ଇଣ୍ଡିଆ ଏବଂ ଅନ୍ୟ ବିପକ୍ଷରେ ମଧ୍ୟ ଇଣ୍ଡିଆ ରହିଛନ୍ତି। ଗୋଟେ ପକ୍ଷରେ ଆପଣ କହିପାରିବା ଅର୍ଚ୍ଚନା କାମତ ରହିଛନ୍ତି, ତାଙ୍କର ବି ପ୍ରଦର୍ଶନ ବେଶ ଭଲ ଥିଲା। ଯେତେବେଳେ ଟିମ୍ ଖେଳ ଚାଲୁଥିଲା, ସେ ଟିମ୍ ଖେଳ ବେଳେ ମଧ୍ୟ ତାଙ୍କର ଭାରତର ଯୋଉ ମହିଳା ଦଳ ପ୍ରତି ତାଙ୍କର ବି ମଧ୍ୟ ବେଶ ଭଲ ପ୍ରଦର୍ଶନ ଥିଲା। ଆମେ କହିପାରିବା ସେମାନେ ଏବେ ଯେହେତୁ ସିଙ୍ଗଲ ଏବଂ ଡବଲ ମ୍ୟାଚ୍ ଖେଳୁଛନ୍ତି ଏବଂ ନିଶ୍ଚିତ ଭାବରେ କୁହାଯାଇପାରିବ ସେମାନେ ଏବେ ଜୋରସୋରରେ
ସତ୍ୟବ୍ରତ, ତାହେଲେ ଘରୋଇ ପରିବେଶରେ ଆମ ଖେଳାଳିମାନେ ଯଥେଷ୍ଟ ଭଲ ପ୍ରଦର୍ଶନ କରୁଛନ୍ତି ଏବଂ ଏହି ଧାରା ଆଗକୁ ମଧ୍ୟ ଜାରି ରହିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।